ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର। ଜିଲ୍ଲା ରିପୋର୍ଟ। ଟ୍ରକ ଧକ୍କାରେ ବାପା ଝିଅ ମୃତ। ସମ୍ବଲପୁର ବୈଜାମୁଣ୍ଡା ଛକରେ ସଡ଼କ ଦୁର୍ଘଟଣା। ବାଇକ୍କୁ ପିଟିଲା ଟ୍ରକ୍ ଆଉ ଘଟଣାସ୍ଥଳରେ ହିଁ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ବାପା ଉତ୍କଳ ଭୋଇ ଏବଂ ଝିଅ ଡିଲେଶ୍ୱର ଭୋଇ ମୃତ୍ୟୁବରଣ କରିଛନ୍ତି। ଉଭୟଙ୍କ ଘର ବରଗଡ଼ ଜିଲ୍ଲା ଅତାବିରାର ଆମଝର ଗାଁରେ। ବାଇକ୍ରେ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା ଆଉ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସମ୍ବଲପୁର ବୈଜାମୁଣ୍ଡା ଛକରେ ସଡ଼କ ଦୁର୍ଘଟଣା, ଯେଉଁଥିରେ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବାଇକ୍କୁ ଟ୍ରକ୍ଟି ପିଟିଥିବାରୁ ବାପା ଉତ୍କଳ ଭୋଇ ଏବଂ ଝିଅ ଡିଲେଶ୍ୱର ଭୋଇଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଘର ଅତାବିରାର ଆମଝର ଗାଁରେ। ବାଇକ୍ରେ ସେମାନେ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ଧକ୍କା ଦେଇଥିଲା ଟ୍ରକ୍ଟି। ବରଗଡ଼ ଜିଲ୍ଲା ଅତାବିରାର ଆମଝର ଗାଁରେ ଏମାନଙ୍କ ଘର। ବାପା ଉତ୍କଳ ଭୋଇ ଏବଂ ଝିଅ ଡିଲେଶ୍ୱର ଭୋଇର ମୃତ୍ୟୁ ହୋଇଛି ଟ୍ରକ୍ ଧକ୍କାରେ। ବାଇକ୍କୁ ପିଟିଛି ଟ୍ରକ୍ ଏବଂ ଘଟଣାସ୍ଥଳରେ ହିଁ ବାପା ଝିଅଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରକ୍ଟିକୁ ଜବତ କରାଯାଇଛି। ବରଗଡ଼ ଜିଲ୍ଲା ଅତାବିରାର ଆମଝର ଗାଁରେ ବାପା ଏବଂ ଝିଅଙ୍କର ଘର ଏବଂ ସେମାନଙ୍କ ଘର ସେମାନେ ମର୍ମ ବୈଜାମୁଣ୍ଡା ଛକରେ ହିଁ ତାଙ୍କର ଦୁର୍ଘଟଣା ହୋଇଛି। ସମ୍ବଲପୁରକୁ ଯାଉଥିବା ବେଳେ ଟ୍ରକ୍ଟି ପଛପଟୁ ପିଟିଥିଲା। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଟ୍ରକ୍ ଡ୍ରାଇଭର ବର୍ତ୍ତମାନ କଣ କହୁଛି ଏବଂ ବର୍ତ୍ତମାନ ସେମାନଙ୍କ ଘରୁ କେହି କାହାକୁ ଜଣାଗଲାଣି କି ନେଇ?
ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା ଘଟିଛି ସ୍ୱାତି। ସମ୍ବଲପୁର ବରଗଡ଼ ରାସ୍ତାର ଇଏ ହଉଛି ବୈଜାମୁଣ୍ଡା ଛକ, ଯାହାକି ଚାରିଥାକିଆ ରାସ୍ତା ହେଇଛି, ସମ୍ବଲପୁରରୁ ରାୟପୁର ପର୍ଯ୍ୟନ୍ତ ସଂଯୋଗ କରୁଛି, ଯାହାକି କଲିକତାରୁ ବମ୍ବେ ସଂଯୋଗ କରୁଥିବା ଦୁଇଟି ମହାନଗରକୁ ସଂଯୋଗ କରୁଥିବା ଏ ରାସ୍ତା ସବୁବେଳେ ଅବଶ୍ୟ ଗାଡି ଯାତାୟାତ ଅଧିକ କରିଥାଏ। ତେବେ ବାଇକକୁ ଧକ୍କା ଦେବା ପରେ ମହାରାଷ୍ଟ୍ର ନମ୍ବର ରହିଛି ଗାଡିଟି। ଯୋଉ ଟ୍ରକଟି ଧକ୍କା ଦେଇଛି ତାହା ହଉଛି MH 20 EG 9496 ଗାଡି ନମ୍ବର, ଯାହାକି ମହାରାଷ୍ଟ୍ରର ରେଜିଷ୍ଟ୍ରେସନ ହେଇଛି। ଏବଂ ଟ୍ରକ୍ ଧକ୍କା ଦେଇଥିଲା ବାଇକକୁ ଏବଂ ବାଇକ୍ ଧକ୍କା ଫଳରେ ଦିଲେଶ୍ୱରୀ ଭୋଇ ଏବଂ ତାଙ୍କ ବାପା ଉତ୍କଳ ଭୋଇ, ଏମାନେ ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳର ଆମଝର ଗାଁର। କୌଣସି ବ୍ୟକ୍ତିଗତ କାମ ପାଇଁ ସେମାନେ ସମ୍ବଲପୁର ପଟକୁ ଆସୁଥିଲେ ଏବଂ ଏହି ଦୁଃଖଦ ଘଟଣା ଘଟିଛି। ଦୁର୍ଘଟଣା ଘଟିବା ପରେ ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ବାପ ଝିଅଙ୍କର, ଏବଂ ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି। ତେବେ ଟ୍ରକଟିକୁ ପୋଲିସ ଜବତ କରିଛି। ଏ ବୁର୍ଲା ଥାନା ଅଧୀନରେ ଆସୁଛି ଏବଂ ଯୋଉ ଗୋଶାଳା ଫାଣ୍ଡି ରହିଛି, ଗୋଶାଳା ଫାଣ୍ଡି ପୋଲିସ ତରଫରୁ ଟ୍ରକକୁ ଜବତ କରାଯାଇଛି। ତଦନ୍ତ କରାଯାଉଛି କେମିତି କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ଯଦିଓ ଏହି ଯୋଉ ଚାରିଥାକିଆ ରାସ୍ତା ରହିଛି, ଇଏ ସିଙ୍ଗଲ we ରହିଛି, ଗୋଟିଏ ପଟେ ଆସିବା ପାଇଁ ଏବଂ ଗୋଟିଏ ପାଇଁ ଯିବା ପାଇଁ ରାସ୍ତା ରହିଛି, କିନ୍ତୁ ଏଇଠି ଗାଡି ଚଳାଚଳ ଅଧିକ ହୋଇଥାଏ, ଯେହେତୁ ଦୁଇଟି ମହାନଗରୀକୁ ସଂଯୋଗ କରୁଛି ଏଇ ରାସ୍ତା। ତେବେ କେମିତି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ତଦନ୍ତ କରାଯାଉଛି। କିନ୍ତୁ ଏକ ଦୁଃଖଦ ଘଟଣା, ଯାହାକି ସମ୍ବଲପୁର ଏବଂ ଅତାବିରା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଉଭୟ ଯେହେତୁ ବାପ ଝିଅ ବାଇକରେ ଆସୁଥିଲା ବେଳେ ଟ୍ରକ ସହିତ ଧକ୍କା ହେଇଥିଲା ଏବଂ ଟ୍ରକ ଧକ୍କାରେ ହିଁ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ଏକ ଦୁଃଖଦ ଘଟଣା। ଅତାବିରା ଏବଂ ସମ୍ବଲପୁର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ତେବେ ଉତ୍କଳ ଭୋଇ ଓ ଡିଲେଶ୍ୱରୀ ଭୋଇଙ୍କର ଦୁର୍ଘଟଣାରେ ନିହତ ହୋଇଛନ୍ତି ଦୁଇ ଜଣ ଏବଂ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତେବେ ଏଭଳି ଏକ ଦୁଃଖଦ ଘଟଣା।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ ସମସ୍ତ। ଏବଂ ଦୁର୍ଘଟଣା ଘଟିଥିବା ଟ୍ରକକୁ ଜବତ କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।